ମନ୍ତ୍ରୀ ପ୍ରହସ୍ତ ପରାମର୍ଶ ଦେଇଛି ଲଙ୍କପତି ରାବଣକୁ, ଅତୀତର ସ୍ମୃତି ମନେ ପକାଇ ଦେଇଛି। ଆପଣଙ୍କ ଔରସରୁ ଜନ୍ମିତ ପୁତ୍ର ବୀରବାହୁ କୈଳାସ ପର୍ବତରେ ତପସ୍ୟାରତ ଅଛନ୍ତି। ଆପଣ ଯଦି ତାକୁ ନିମନ୍ତ୍ରଣ କରନ୍ତେ, ହୁଏତ ଏ ଯୁଦ୍ଧରେ ସେ ଆପଣଙ୍କୁ ବିଜୟ ଟୀକା ପିନ୍ଧେଇ ପାରନ୍ତେ। ଏକଥା ଶୁଣି ରାବଣ ଅତି ଆନନ୍ଦିତ ହେଇଗଲା ଏବଂ ଦୂତମାନଙ୍କୁ ପଠେଇ ପ୍ରହସ୍ତକୁ ଲଙ୍କା କଟକକୁ ଆସିବା ପାଇଁ ନିମନ୍ତ୍ରଣ ଜଣେଇଲା। ଏବଂ ଦୂତ ଯାଇ ଯେତେବେଳେ ବୀରବାହୁଙ୍କୁ ନିମନ୍ତ୍ରଣ ଜଣେଇଛନ୍ତି ଲଙ୍କା କଟକକୁ ଯିବା ପାଇଁ, ବୀରବାହୁ ଅତି ଆନନ୍ଦ ହେଇଗଲା ଆଜ୍ଞା। କାରଣ ବୀରବାହୁ ଜାଣିଥିଲା ନିଜ ମା ଚିତ୍ରାଙ୍କ ପାଖରୁ ପୂର୍ବରୁ ପିତୃ ପରିଚୟ ପାଇଥିଲା ଯେ ଲଙ୍କପତି ରାବଣ ହେଉଛନ୍ତି ତାର ପରମ ପୂଜ୍ୟ ପିତୃଦେବ। ଯେତେବେଳେ ଜାଣିଲା ପିତାଙ୍କର ଆଦେଶ, ପିତାଙ୍କର ନିମନ୍ତ୍ରଣ ଲଙ୍କା କଟକକୁ ଯିବା ପାଇଁ, ଅହୋ ଭାଗ୍ୟ ମମ। କୋଉ ପୁଅ ଆଜ୍ଞା ବାପାକୁ ଦେଖିବା ପାଇଁ ଚାହେଁ ନା? ପିତାଙ୍କର ଦର୍ଶନ ମିଳିବ, ପିତାଙ୍କର ଆଶୀର୍ବାଦ କାମନା କରିବି, ଏଇ ଆଶା ରଖି ବୀରବାହୁ ଲଙ୍କା ଯାତ୍ରା ଆରମ୍ଭ କଲା। ଆଜ୍ଞା, ସବୁ ପୁଅ ଝିଅମାନଙ୍କୁ ମୁଁ କହୁଛି ଗୋଟିଏ କଥା ମନେ ରଖିବେ ଆପଣମାନେ, ଜୀବନରେ ପିତା ମାତାଙ୍କର ସେବା କରିବା, ପିତା ମାତାଙ୍କର ଆଜ୍ଞାକୁ ପାଳନ କରିବାର ସୌଭାଗ୍ୟ ସବୁବେଳେ ମିଳେ ନା। କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଜୀବନ୍ତ ଠାକୁର।
କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଜୀବନ୍ତ ଠାକୁର।
ତାଙ୍କ ପାଦ ଧୋଇ ପାଣି ଦେଲେ ପିଇ,
ତାଙ୍କ ପାଦ ଧୋଇ ପାଣି ଦେଲେ ପିଇ।
ପାଦୁକ କି ପଞ୍ଚାମୃତ ଲୋଡ଼ା ନାହିଁ ମୋର,
ପାଦୁକ କି ପଞ୍ଚାମୃତ ଲୋଡ଼ା ନାହିଁ ମୋର।
ସମସ୍ତେ ବାପା ମାଙ୍କୁ ଆଦର ସମ୍ମାନ କରନ୍ତୁ, ତାଙ୍କ ପାଦ ସେବା କରନ୍ତୁ ନା, ଜୀବନର କୋଟି ପୁଣ୍ୟ ଅର୍ଜନ ହେଇଯିବ ଆଜ୍ଞା। ଆଜି ବୀରବାହୁ ଅତି ଆନନ୍ଦରେ ଲଙ୍କା ଯାତ୍ରା କରୁଛି। ପ୍ରଥମେ ଯାଇ ଯେତେବେଳେ ଲଙ୍କା କଟକର ଦ୍ୱାରଦେଶରେ ପହଞ୍ଚିଗଲା ବୀରବାହୁ, ଦେଖିଲା ଅନେକ ରାକ୍ଷସ ଏବଂ ବାନରମାନଙ୍କର ମୃତ ଶବ। ଆଶ୍ଚର୍ଯ୍ୟ ହେଲା ବୀରବାହୁ, ଆରେ ଇଏ ଦୈତ୍ୟମାନଙ୍କର ବାନରମାନଙ୍କର ଶବ କେଉଁଠୁ ଆସିଲା? କିଛି ବୁଝିବା ପୂର୍ବରୁ ଯେତେବେଳେ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିବା ପାଇଁ ଯାଏ ବୀରବାହୁ ଲଙ୍କା କଟକକୁ, ଦେଖିଦେଲା ପ୍ରଭୁ ଭଗବାନ ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ବିଭୀଷଣଙ୍କୁ। ବୀରବାହୁ ମନେ ମନେ ଚିନ୍ତା କଲା, ଏମାନେ କିଏ? ଯାଇ ଦର୍ଶନ କଲା। ଯେତେବେଳେ ପ୍ରଣାମ କରି ଦେଖିଲା ବୀରବାହୁ ପ୍ରଭୁ ରାମଚନ୍ଦ୍ରଙ୍କୁ, ଜାଣିପାରିଲା, କାରଣ ଏ ତ ଭଗବାନଙ୍କର ଭକ୍ତ ନା। ରାମଚନ୍ଦ୍ରଙ୍କର ଶରୀରରେ ବୈଷ୍ଣବ ଲକ୍ଷଣ ପରିସ୍ଫୁଟ ହେଉଥିଲା। କ'ଣ ବୈଷ୍ଣବ ଲକ୍ଷଣ? ଅକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟଶ୍ଚ କ୍ଷମା ଦୟାଶୀଳ ଜନପ୍ରିୟଞ୍ଚ ନିର୍ଲୋଭଦାନି ଭୟ ଶୋକହାନି ଏତାନି ଚିହ୍ନ ବୈଷ୍ଣବ ଲକ୍ଷଣାନି। ଏସବୁ ଚିହ୍ନ ଭଗବାନ ରାମଙ୍କ ପାଖରେ ଦେଖିବାକୁ ପାଇଲା ବୀରବାହୁ। ଆଉ ମଧ୍ୟ ଦେଖିଲା ପ୍ରଭୁ ରାମଚନ୍ଦ୍ରଙ୍କର ଦୁଇ ପାଦରେ ଅଷ୍ଟାଦଶ ଚିହ୍ନ, ଯେଉଁ ଚିହ୍ନ ଭଗବତ ଚିହ୍ନର ଲକ୍ଷଣ। କ'ଣ ସେ ଅଷ୍ଟାଦଶ ଚିହ୍ନ? ଆଉ ଗୋଟେ ଶ୍ଲୋକ କହୁଛି। ଶ୍ରୀ ସ୍ୱସ୍ତିକଞ୍ଚ ଧ୍ୱଜାରବିନ୍ଦ ଚକ୍ରାଙ୍କୁଶ ଯବ ସୁରେଖ ପବିତ୍ର ବାମି ବିନ୍ଦୁ ତ୍ରିକୋଣ ଗଟ୍ଟମମ୍ବର ମତ୍ସ୍ୟ ଶଙ୍ଖ ଧନୁଷି ଗୋସ୍ପଦ ଅର୍ଦ୍ଧଚନ୍ଦ୍ର। ବାଁ ପାଦରେ 9ଟା ଚିହ୍ନ, ଦକ୍ଷିଣ ପାଦରେ 9ଟା ଚିହ୍ନ। କ'ଣ 9ଟା ଚିହ୍ନ? ଶ୍ରୀ ସ୍ୱସ୍ତି ଧ୍ୱଜ ଅରବିନ୍ଦ ଚକ୍ର ଅଙ୍କୁଶ ଯବ ସୁରେଖ, ବାମ ପାଦରେ 9ଟା ଚିହ୍ନ। ଦକ୍ଷିଣ ପାଦରେ 9ଟା ଚିହ୍ନ କ'ଣ? ବିନ୍ଦୁ ତ୍ରିକୋଣ ଘଟ ଅମ୍ବର ମତ୍ସ୍ୟ ଶଙ୍ଖ ଧନୁଷି ଗୋସ୍ପଦ ଅର୍ଦ୍ଧଚନ୍ଦ୍ର। ଏ ସମସ୍ତ ଲକ୍ଷଣ ଏବଂ ଚିହ୍ନକୁ ଯେତେବେଳେ ବୀରବାହୁ ଦେଖିଦେଲା, କହିଲା ଇଏ ଆଉ କେହି ନୁହନ୍ତି, ମୋର ପରମ ଆରାଧ୍ୟ ଦେବତା, ସଂସାରର ନିର୍ମାତା, ଅଖିଳ ବ୍ରହ୍ମାଣ୍ଡର ନିୟନ୍ତା ଯିଏ, ଇଏ ହେଉଛନ୍ତି ସେଇ ବ୍ରହ୍ମ ନାରାୟଣ ଭଗବାନ ବିଷ୍ଣୁ ଚିନ୍ତାମଣିଙ୍କର ଅବତାର। ଲମ୍ବ ହେଇ ପାଦ ତଳେ ପଡ଼ିଗଲା। କହିଲା ପ୍ରଭୁ, ଦର୍ଶନ ପାଇଛି ଆପଣଙ୍କର। ମୁନିଜନ ରଞ୍ଜନ ତ୍ରୈଲୋକ୍ୟ ବନ୍ଦନ ଆରତନାଶନ ଦୀନ ବନ୍ଧୁ।
ମୁନିଜନ ରଞ୍ଜନ ତ୍ରୈଲୋକ୍ୟ
ଲାଗେ ଅନୁକ୍ଷଣ ତରିବାକୁ ଭବ ଭୟ ସିନ୍ଧୁ।
ମୁନି ଜନ ରଞ୍ଜନ ତ୍ରୈଲୋକ୍ୟ ବନ୍ଦନ ଆରତ ନାଶନ ଦୀନ ବନ୍ଧୁ, ମୁନି ଜନ ରଞ୍ଜନ।
ଭଗବାନଙ୍କର ପଦବନ୍ଦନା କରିସାରିବା ପରେ ବିଭୀଷଣଙ୍କ ପାଖରୁ ସମସ୍ତ ବୃତ୍ତାନ୍ତ ଜାଣିଲା ବୀରବାହୁ। ଭଗବାନଙ୍କର ପତ୍ନୀ ସୀତା ଲକ୍ଷ୍ମୀ ଠାକୁରାଣୀଙ୍କୁ ଅପହରଣ କରି ରାବଣ ରାମଚନ୍ଦ୍ରଙ୍କ ସହିତ ଶତ୍ରୁତା ଆଚରଣ କରିଛି ଏବଂ ଯୁଦ୍ଧର ପରିଣତି ହେଇଛି ଭୟଙ୍କର, ଯେଉଁଥିପାଇଁ ବୀରବାହୁକୁ ନିମନ୍ତ୍ରଣ କରାଯାଇଛି ଲଙ୍କା କଟକକୁ। ଏକଥା ଜାଣିବା ପରେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଲା ବୀରବାହୁ। ଯାଇ ପହଞ୍ଚିଲା ଲଙ୍କା କଟକରେ ବୀରବାହୁ। ପ୍ରଥମେ ପିତୃଦେବ ଲଙ୍କପତି ରାବଣର ପାଦ ତଳେ ମୁଣ୍ଡିଆ ମାରିଲା ବୀରବାହୁ। ହାତ ଯୋଡ଼ି କୃତାଞ୍ଜଳି ପୁଟରେ ନିବେଦନ କଲା, ପିତୃଦେବ, ଅହୋ ଭାଗ୍ୟ ଭବ, ଆଜି ଆପଣଙ୍କର ଦର୍ଶନ ପାଇଛି। କୁହନ୍ତୁ, ମୋତେ ଡକେଇବାର ଅଭିପ୍ରାୟ କ'ଣ? ଲଙ୍କପତି ରାବଣ କହିଲା, ଏ ପୁତ୍ର ବୀରବାହୁ ଶୁଣ, ରାମ ସହିତ ମୋର ଯୁଦ୍ଧ ଚାଲିଛି, ଅଯୋଧ୍ୟାର ରାଜା ରାମ। ଏ ଯୁଦ୍ଧରେ ମୋର ଦୁଇ ପୁଅ ନିହତ ହେଲେଣି, ଅକ୍ଷୟ କୁମାର, ଇନ୍ଦ୍ରଜିତ। ମୁଁ ଯୁଦ୍ଧରେ ନିରାଶ ହେଲିଣି, ତେଣୁ ଏ ଯୁଦ୍ଧରେ ମୋତେ ବିଜୟ ତିଳକ ପିନ୍ଧାଇବା ପାଇଁ ମୁଁ ତୋତେ ନିମନ୍ତ୍ରଣ କରିଛି। ଯା ଯୁଦ୍ଧକ୍ଷେତ୍ରକୁ, ରାମ ଲକ୍ଷ୍ମଣକୁ ବିନାଶ କରି ମୋତେ ବିଜୟ ମୁକୁଟ ପିନ୍ଧା। କ'ଣ ହେଲା ଆଜ୍ଞା? ରାବଣ କଥା ମାନି ବୀରବାହୁ ଯୁଦ୍ଧ କଲା ରାମଚନ୍ଦ୍ରଙ୍କ ସହିତ ନା କଲାନି?